Hello guys, Jay Jagannath. Welcome back to my YouTube channel SBS Vlog. ତ ଭାଇମାନେ, ସକାଳୁ ସକାଳୁ ପ୍ରଥମ ତ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନୂତନ ବର୍ଷର ଶୁଭେଚ୍ଛା ଓ ଶୁଭକାମନା। ଆଉ ମୋର ତ ସକାଳୁ ସକାଳୁ ଆରମ୍ଭ ହେଲା ଦିନ ଛତୁଆରୁ ହେଲା। ଆଉ ଏଇଠି ଛତୁଆ ଖିଆ ହେଉଛି ବର୍ତ୍ତମାନ। ତ ଆପଣମାନଙ୍କ ଦିନ କେମିତି ଆରମ୍ଭ ହେଲା, ଆପଣମାନେ ଟିକେ କମେଣ୍ଟରେ କରନ୍ତୁ ହେଲା। ତ ଦେଖିବା ଆଜିର ନୂଆ ବର୍ଷ କେମିତି କ'ଣ କଟୁଛି। ଏଇଠି ବସି ବସି କଟିବ, ଆଉ କିଛି ନାହିଁ। ତ ଭାଇମାନେ, ସକାଳୁ ସକାଳୁ ଖରାରେ ବସିବାର ଯେଉଁ ମଜା, ମାନେ କହିବାର ନାହିଁ, ମାନେ ବହୁତ ଶାନ୍ତି ଲାଗୁଛି। ତ ଟାଇମ୍ ପାଖାପାଖି ହେଇଛି 10ଟା, ଆଉ ମୁଁ ଆସିକି ବସିଯାଇଛି ଛାତ ଉପରେ। ଟିକେ ଟିକେ ଗରମ ଲାଗିବ, ମାନେ ବଡ଼ିଟା ଗରମ ହେବ, ତାପରେ ଯାଇକି ଗାଧେଇବା। ନହେଲେ ଏତେ ସକାଳୁ ପାଣି ଛୁଇଁ ବି ହେଉନି, ଏତେ ଥଣ୍ଡା ପାଣି ଗାଧେଇବ କ'ଣ? ତାପରେ ଉପରେ ଟାଙ୍କି ପାଣି, ଟ୍ୟୁବୱେଲ୍ ପାଣି ହେଇଥାନ୍ତା, ସେ ଟିକେ ଉଷୁମ ଉଷୁମ ଲାଗିଥାନ୍ତା, ଗାଧେଇ ପଡ଼ିଥାନ୍ତୁ। ବାକି ଟାଙ୍କି ପାଣି ବୋଲି ଗାଧେଇ ହେବନି, ଜମା ଗାଧେଇ ହେବନି। ତ ଖରାରେ ବସିଛି। ତ ଭାଇମାନେ, ସକାଳର ସମୟ ବର୍ତ୍ତମାନ, ଆଉ ସକାଳର ପାଖାପାଖି ଟାଇମ୍ ହେଇଛି 11:30। ଗାଧୁଆ ପାଧୁଆ କିଛି ହେଇନି, ଯେହେତୁ ଆଜି ନୂଆ ବର୍ଷ। ତ ମୁଁ ଲେଟ୍ରେ ଉଠିଲି ଆଉ ଲେଟ୍ରେ କାଲି ଶୋଇଥିଲି ବି। ଆଉ ପାଖାପାଖି ହେଇଛି 3ଟା 3:30ରେ ଶୋଇଲି। ଏଇଠି ମାଇକ୍ ଫାଇକ୍ ବଜେଇକି ପୁରା ଇଏ କରୁଥିଲି, ସେଥିପାଇଁ ଲେଟ୍ରେ ଶୋଇଲି। ଆଉ ରୁମ୍ର ହାଲତ କିଛି ଏଇଭଳିଆ ଅଛି। ରୁମ୍ଟା ଟିକେ ସଫାସଫି କରିବା, କାହିଁକିନା ଅଳିଆ ହେଇକି ପଡ଼ିଛି। ରାତିକୁ ଆଗେ ସଫାସଫି କରିଦେବା। ସଫାସଫି କଲା ପରେ ସକାଳୁ ବର୍ତ୍ତମାନ ଚାଲିଥିଲା ପଢ଼ାପଢ଼ି, ଆଉ ତାପରେ ଯିବା ଗାଧେଇକି ଆସିବା। ଗାଧୋଇବା ପୂର୍ବରୁ ମେନ୍ ଟାସ୍କ ହେଉଛି, ସବୁଠୁ ବଡ଼ କାମ ହେଲା କି ତେଲକୁ ତରଳେଇବା। ନଡ଼ିଆ ତେଲ ଯେଉଁମାନେ ୟୁଜ୍ କରୁଛନ୍ତି, ଶୀତ ଦିନଟା ତାଙ୍କ ପାଇଁ ମାନେ ବହୁତ ଖତରନାକ। ଦେଖ, ଖରାରେ ବର୍ତ୍ତମାନ ରଖିଛି, ଏ ଖରାରେ ଯାଇକି ତରଳିଲେ ତେଲ ଲଗାଯିବ। ଚୁଟିର ଅବସ୍ଥା ତ ଯାହା ହେଇଛି, ତେଲ ନ ମାରିଲେ ହେବନି। ଚୁଟିଟା ବାକି କାହାକୁ ଭଲ ଲାଗୁଛି, ଆପଣମାନେ ଟିକେ କମେଣ୍ଟ କରନ୍ତୁ। ବାକି ଟିକେ ୟୁନିକ୍ ଚୁଟି, ଆଉ କ'ଣ କରିବା, ଆମର ଜେନେଟିକ୍ସ ସେଇଆ। ସକାଳୁ ସକାଳୁ ମାନେ ସ୍କିନ୍ ଗୁଡ଼ା ସବୁ ଫାଟିଗଲା ଟାଇପ୍ର, ରିଙ୍କଲ୍ ପଡ଼ିଗଲା ଟାଇପ୍ର ହେଇଯାଇଛି, ମାନେ ଏ ଥଣ୍ଡାରୁ ପୁରା। ତ ଆଜିର ପ୍ଲାନ୍ ହେଉଛି କି ସକାଳୁ ସକାଳୁ ଛତୁଆ ଫତୁଆ ଖିଆ ହେଇଗଲା, ଆଉ କିଛି ପ୍ଲାନ୍ ନାହିଁ। ରୁମ୍ରେ ବସ, ପାଠ ପଢ଼, ଏନ୍ଜୟ କର। ନୂଆ ବର୍ଷ କିଛି ସେଲିବ୍ରେସନ୍ ନାହିଁ। ଏବେ ରୁମ୍କୁ ସଫା କରିବି। ସଫା କରିସାରିଲା ପରେ ତାପରେ ଯାଇକି ଯାହା କରିବି, କାହିଁକିନା ରୁମ୍ଟାକୁ 2 ଦିନ ହେଲା ମୁଁ ଝଡ଼ା ପୋଛା କିଛି କରିନି, କାହିଁକିନା କ୍ଲିନ୍ ବି ରହିବା ନିହାତି ଦରକାର। କ୍ଲିନ୍ ନ ରହିଲେ ଭଲ ଲାଗିବନି। ତ ତାକୁ ଆଗେ କ୍ଲିନ୍ କରିବା ସବୁ। ତ ଗାଇଜ୍ ଦେଖ, ନୂଆ ବର୍ଷ ତ ଆମେ ତ କିଛି କରିପାରୁନେ, ତ ରୁମ୍ରେ ଅଛି ବର୍ତ୍ତମାନ। ରୁମ୍କୁ କ୍ଲିନ୍ କରିବା, ସଫା କରିବା। ତ ରୁମ୍ଟାକୁ ଆଗେ ସଫା କରେ, କାହିଁକିନା ବହୁତ ଦିନ ହେଲା ଝାଡ଼ୁ ବାଡ଼ୁ କିଛି ହେଇନି। ଭାଇ, ବେଗ୍ର ହାଲତ ଦେଖ କ'ଣ ହେଇଛି। ଖଟ ତଳେ ରହିକି ବେଗ୍ର ହାଲତ, ମାନେ ନୂଆ ବେଗ୍ଟା କ'ଣ ହେଇଛି ଦେଖ। ଲାଷ୍ଟ ଅପସନ୍, ତାକୁ ଝାଡ଼ୁରେ ମାରିକି ସଫା କରିବା। ଏମିତିରେ ହେଉନି, ତାକୁ ପାଣି କପଡ଼ା ମାରିତେ ପଡ଼ିବ ହେଲା। ପାଣି କପଡ଼ା ମାରିଦେଲେ ପୁରା କ୍ଲିନ୍ ହେଇଯିବ। ତ ଖଟର ପ୍ଲେସମେଣ୍ଟଟା କିଛି ଏମିତି ହେଇଗଲା ହେଲା। ଆଉ ଗୋଟେ ପ୍ରୋବ୍ଲେମ୍ ହେଲା କି ଯେତେବେଳେ ମୁଁ ଏପଟେ ଟେବୁଲ୍ ପକାଉଥିଲି, ଏକ୍ସଟେନସନ୍ ବୋର୍ଡ଼ଟା ଆମର ଏଇଠି ଥିଲା ହେଲା, ମାନେ ଏଇ ଯେଉଁ ମେନ୍ ବୋର୍ଡ଼ଟା ଏଇଠି ଥିଲା, ଆଉ କର୍ଡ଼ ଲଗେଇକି ମୁଁ ଟେବୁଲ୍ ଉପରେ ରଖୁଥିଲି। ବଟ୍ ଏବେ ପ୍ରୋବ୍ଲେମ୍ ହେବ କ'ଣ, ଏଟାକୁ ମୁଁ ସେଇ ତଳ ବାଟ ନେଇକି ସେଇ ବାଟ ନେଇକି ରଖିବି ସେଠି ହେଲା, ଆଉ କିଛି ନାହିଁ।
ବାକି ମୋ ଏକ୍ସଟେନସନ୍ କର୍ଡ଼ଟା ଟିକେ ଲମ୍ବା ଅଛି, ତ ହେଇଯିବ। ଓକେ, ଦେଖ, ଏଇଭଳିଆ କିଛି ଲୁଚିଗଲା। ତ ମୁଁ ତାକୁ ଆଉ ଟିକେ ଘୁଞ୍ଚେଇ ଦେବି, ହେଲା, ଖଟଟାକୁ। ବାସ୍, ଏବେ ପରଫେକ୍ଟ ହେଇଗଲା। ଏଇଟା ମୋର ରହିବ ଟେବୁଲ୍ ଉପରେ ଆଣ୍ଡ ପରଫେକ୍ଟଲି ଏଇଟା ସେଟଅପ୍ ହେଇଯିବ। ତ ମୁଁ ଟେବୁଲ୍ଟା ପକାଏ, ତାପରେ ଜଣାପଡ଼ିବ କି କେମିତି କ'ଣ ଫିଟ୍ ଆସୁଛି ବୋଲି, ହେଲା। ତା ପୂର୍ବରୁ ମୋତେ ଆଗେ ଏତିକି ସବୁ ଜିନିଷକୁ ସବୁ ଖଟ ତଳେ ସେଟଅପ୍ କରିବାକୁ ପଡ଼ିବ, ତ ମୁଁ କରେ। ତ ଦେଖ, ବର୍ତ୍ତମାନ ବେଡ଼୍ର ଲୁକ୍ କେମିତି ଏମିତି ଦେଖାଯାଉଛି ଆଉ ପ୍ଲେସମେଣ୍ଟ ବି ବହୁତ ସୁନ୍ଦର ଆକାରରେ କରିଦେଲି। ୟୁଜୁଆଲି କ'ଣ ହୁଏ ନା, ଘରେ ବି ମୁଁ ଆକ୍ଚୁଆଲି ଏଇଭଳିଆ ବେଡ଼୍ରେ ହିଁ ଶୁଏ, ହେଲା। ବଟ୍ ମୋତେ ବେଡ଼୍ରେ, ଏଇ ବେଡ଼୍ଟାରେ କ'ଣ କହିଲେ ବ୍ୟାକ୍ ପେନ୍ ହୁଏ ସବୁବେଳେ। ତ ମୁଁ ପ୍ରିଫର୍ କରେ କି ତଳେ ଶୋଇବା ପାଇଁ ଘରେ। ବଟ୍ ଶୀତ ଦିନ ଯେହେତୁ, ମୁଁ ସେଥିପାଇଁ ମାନେ ଖଟ ଉପରେ ଶୁଏ। ତ ଏଠି ବି ସେଇଭଳିଆ ବେଡ଼୍, ସେଇ କାଠର ବେଡ଼୍। ତ ଛୋଟିଆ ବେଡ଼୍ ଅଛି, ବାକି ଚଳିବ। ମିନିମମ୍ ତ 4 ଫୁଟ 5 ଇଞ୍ଚ, 4 ଫୁଟ 4 ଇଞ୍ଚ ଯେଉଁ ପିଲା ଥିବ, ତା ପାଇଁ ବେଡ଼୍ ପରଫେକ୍ଟ। ଯଦି ତାଠୁ ଅଧିକ 5 ଫୁଟ କି ନା, ମୋର ତ ହାଇଟ୍ ପାଖାପାଖି ନା 5 ଫୁଟ ପିଲା ପାଖାପାଖି ହେଇଯିବ ଆଡ଼ଜଷ୍ଟ, କିନ୍ତୁ 5 ଫୁଟ 6, 7 କି 8 ଉପରେ ଗଲେ ହେବ ନାହିଁ, ହେଲା। ଯେଉଁମାନେ ଟିକେ ବାଙ୍କରେ 4 ଫୁଟ, ଯେଉଁମାନେ 4 ଫୁଟ, 4.5 ଫୁଟ, ସେମାନଙ୍କ ପାଇଁ ତ ପୁରା ପରଫେକ୍ଟ। ଆଉ ମୋର ହାଇଟ୍ ହେଉଛି 5'6 I think ବୋଧେ, ମୋର ମନେ ନାହିଁ ଠିକ୍ସେ। ମୋ ପାଇଁ ତ ଚଳିବ, ବାକି ମୋ ଗୋଡ଼ ଏତିକି ଯାଏ ଆସୁଛି, ତଥାପି ଏତିକି ଯାଏ ତ ଚଳିବ। ତ କାହ୍ନାର ବି ବେଡ଼୍ଟା ବି ଅଛି, ବାକି ମୁଁ ଖାଲି ଝାଡ଼ି ଦେବି, ସିଏ ଆସିଲେ ତାର ସଫାସଫି କରିବ, ଯାହା କରିବା କଥା କରିବ, ହେଲା। ତ ଚାଲ, ଏଇଟା ହେଇଗଲା। ଟେବୁଲର ପ୍ଲେସମେଣ୍ଟଟାକୁ ଚେଞ୍ଜ କରିବା। ଟେବୁଲଟା ଅଛି, ଟେବୁଲଟା ଆଣିକି ଏଇଠି ପକାଇବା, ତା ସହିତ ସବୁ କନେକ୍ସନ୍ କରିବା, ତା ସହିତ ଏଇଟା ସବୁ ଅଛି, ଏଇଟାକୁ ବି କ୍ଲିନ୍ କରିବା, ହେଲା। ଏତିକି କ୍ଲିନ୍ କାମ ଅଛି ମୋତେ ଆଜି। ଚାଲ, ମୁଁ ଆଗେ ଟେବୁଲଟାକୁ ପ୍ଲେସମେଣ୍ଟ କରେ। 1500 ଟଙ୍କା ପାଖାପାଖି ଟେବୁଲଟା କଷ୍ଟ ପଡ଼ିଥିଲା ମୋତେ। ତ ବହୁତ ଷ୍ଟ୍ରଙ୍ଗ ବି ଅଛି, ତ ଷ୍ଟଡ଼ି ପାଇଁ, ଷ୍ଟଡ଼ି ଟେବୁଲ୍ ପାଇଁ ବହୁତ ମାନେ ଭଲ। ଯଦି ଚାହୁଁଛନ୍ତି ତ ଅର୍ଡ଼ର ବି କରିପାରିବେ। ବଟ୍ ମୁଁ ଏଇଟା ଯାଇକି ଲୋକାଲରୁ ଯାଇକି ଆଣିଥିଲି, ତ ଅନଲାଇନ୍ରେ ସେଇ 1500 କି 1600 ପାଖାପାଖି ଦେଖାଉଛି କି ପ୍ରାଇସ୍ କେବେ କ'ଣ ବଢ଼ିଯାଇଛି ମୁଁ ବି ଜାଣିନି। ତ ଆପଣମାନେ ଚେକ୍ ଆଉଟ୍ କରିପାରିବେ, ଆପଣମାନଙ୍କ ଫ୍ଲିପକାର୍ଟ ନହେଲେ ଆମାଜନରେ ମିଳିଯିବ। ତ ଫାଇନ୍ ଗାଇଜ୍, ବର୍ତ୍ତମାନ ଦେଖ, ବର୍ତ୍ତମାନ ଟେବୁଲର ସେଟ୍ କରିଦେଲି ଆଉ ଲ୍ୟାପଟପ୍ ବି ସେଟ୍ କରିଦେଇଛି, କିବୋର୍ଡ଼, ତାପରେ ମାଉସ୍, ତାପରେ ସେପଟେ ଆମର ମାଇକ୍ଟା ଅଛି। ଏକ୍ସଟେନସନ୍ କର୍ଡ଼ଟା ମୁଁ ସେଇପଟେ ରଖିଲି। ୟୁଜୁଆଲି ମୋର ରୁହେ ଏଇପଟେ, ମାନେ ଲେଫ୍ଟ ସାଇଡ଼୍ରେ ରୁହେ, ବଟ୍ ସେଇପଟେ ରଖିଲି, କାହିଁକିନା ଏକ୍ସଟେନସନ୍ କର୍ଡ଼ଟା ଆସିବା ପାଇଁ ସୁବିଧା ହେବ ସେଇପଟେ, ତ ସେଇପଟେ ହିଁ ରଖାହେଇଛି। ତ ଏମିତି କିଛି ଲୁକ୍ ଅଛି। ଓକେ, ତ ଏଇଠି ମୋର ଶୋୟା ଶୋୟା ହେଇଯିବ ଆରାମସେ। ତ ଏମିତି କିଛି ଲୁକ୍ ଫାଇନାଲ୍ ଦେଖାଯାଉଛି। ତ ଫାଇନାଲ୍ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଦେଖିପାରୁଥିବେ ରୁମ୍ର ହାଲତ କେଉଁ ଭଳିଆ ଅଛି। ପୋଛା ପୋଛା ବି ମାରିଦେଲି, ସବୁ କ୍ଲିନ୍ ପୁରା, ଏମିତି କିଛି ପୁରା କ୍ଲିନ୍ ହେଇଗଲା। ବାଲକୋନି ମଧ୍ୟ ମୁଁ କ୍ଲିନ୍ କରିଦେଲି। ବାଲକୋନି ବି ଅପରିଷ୍କାର ହେଇକି ପଡ଼ିଥିଲା, ବାଲକୋନି ବି କ୍ଲିନ୍ ହେଇଗଲା। ମଗଟା ନେଇଯିବା। ଆହୁରି ମୋତେ ଏତିକି ଡ୍ରେସ୍ ଧୋଇବାର ଅଛି ବାକି। ଓହୋ, ଏବେ ଏଇଟା ଦେବା। କେମିତି କ'ଣ ଲାଗୁଛି କମେଣ୍ଟରେ ଜଣାଅ। ଆଉ ଚାଲ ଯିବା ଗାଧେଇବା, ଗାଧେଇ ପାଧେଇ ଆସିକି ତାପରେ ଖାଇବା ପାଇଁ ଯିବା। ଆଉ ଇଏ ଗୋଟେ ନୂଆ ମାନେ ହ୍ୟାଣ୍ଡ ୱାଶ୍, ତାକୁ ଏଇନା ପୁରେଇବି ମୋ ଇଏରେ ପାଉଡ଼ର। ତ ଫାଇନ୍ ଫ୍ରେଣ୍ଡସ୍, ବର୍ତ୍ତମାନ ଗାଧୁଆ ପାଧୁଆ ସବୁ ସରିଲା, ଫ୍ରେଶ୍ ହେଇକି ବର୍ତ୍ତମାନ ପଳେଇ ଆସିଲି ମୋ ରୁମ୍କୁ। ଆଉ ବର୍ତ୍ତମାନ ଯିବା ଆମେ ଖାଇବା ଲାଗି। ଆଉ ଜୋରଦାର ଭୋକ ଲାଗିଲାଣି, ସକାଳୁ ଯାହା ସେଇ ଛତୁଆ ଖାଇକି ରହିଥିଲି, ଆଉ କିଛି ବି ଖିଆ ଯାଇନି। ତ ଚାଲ ଯିବା। ସକାଳୁ ପୁରା ରୁମ୍ ପୁରା ଅସନା ହେଇଥିଲା, ତାକୁ ଝାଡ଼ୁ ବାଡ଼ୁ କରିଦେଲି, ପୁରା ସଫାସୁତୁରା ହେଇଗଲା। ବର୍ତ୍ତମାନ ସଫାସୁତୁରା ରହିଲେ ବାକି ଟିକେ ଭଲ ଲାଗେ, ପଢ଼ା ଏନଭାରମେଣ୍ଟ ଟିକେ ଭଲ ଲାଗିବ। ଅଦରୱାଇଜ୍ ଅସନା ଏମିତିରେ ବି ଆମେ ବଏଜ୍ ମୋର ସବୁ ଅସନା, ସତ କହିବାକୁ ଗଲେ ସତରେ ଅସନା। ଆମେ ଯେତିକି ଭୁବନେଶ୍ୱର ଥିଲା ବେଳେ ପୁରା ଏଠି ପଡ଼ିଥିବ, ସେଠି ପଡ଼ିଥିବ, ଏଇଭଳିଆ ସବୁ ଥାଏ। ତ ଭାଇମାନେ ଦେଖ, ନୂଆ ବର୍ଷ ସିନା ଆମେ ଘରକୁ ଯାଇପାରିଲୁନି, କିନ୍ତୁ ମାନସ ଭାଇଙ୍କ ଘରୁ ଆସି ଖାଇବା ହେଲା। ପୋଡ଼ ପିଠା ଆସିଛି, ତା ସହିତ ପୁରୀ ଆଉ ଘୁଗୁନି। ଯାହା ହଉ, ମାଙ୍କୁ ଧନ୍ୟବାଦ। ଆଉ କ'ଣ ଦରକାର? ନୂଆ ବର୍ଷରେ ଆସିକି ଆମ କତିରେ ଖାଇବା ପହଞ୍ଚି ଯାଉଛି, ଭଲ ଭଲ ଖାଇବା ନା କି? ଦେଖ, ମୁଁ ପୋଡ଼ ପିଠାଟା ବର୍ତ୍ତମାନ ଖାଇକି କହୁଛି ଆପଣଙ୍କୁ କେମିତି କ'ଣ ଲାଗୁଛି। ହେଲା, ଆଗରୁ ଖାଇ ଦେଇଛି, ଭିଡ଼ିଓ ମାନେ ଇଏ ହେଲା ପରେ ପୁଣି ଆଉ ଥରେ ଖାଉଛି, ବଢ଼ିଆ ଲାଗୁଛି। ତରକାରୀ, ପୁରୀ ଆଉ ପୋଡ଼ ପିଠା। ହଉ, ଆମେ ଖାଇଦେଉ। ଆପଣମାନେ କ'ଣ କ'ଣ ଖାଇବେ ନୂଆ ବର୍ଷରେ କମେଣ୍ଟ ଟିକେ କର।
ଘରେ ରହିକି ତ ତୁମେ ଖାଉଥିବେ।
ଘରେ ତ ସବୁ ଖାଉଛୁ, ଆମେ ତ ହଷ୍ଟେଲରେ ରହୁଛୁ।
ଆଉ ଗୋଟେ ଆମ ସାଙ୍ଗ କାହ୍ନା।
ସିଏ ଇଏ ବାବୁ ଆମର ଯାଇଛନ୍ତି, ସେ କାଲି ଆସିବ।
ସେ କେବଳ ଆର ବର୍ଷ ଯାଇଛନ୍ତି, ପୁଣି ଏଇ ବର୍ଷ ଆସିବେ।
ଏଇ ବର୍ଷ ଆସିବେ।
କାହ୍ନା ବାବୁ, ଦେଖ, ତମ ପାଇଁ ଆମେ ଖାଇ ଦଉଛୁ।
ତମେ ଖାଇପାରିଲନି, ଆସ। ତ ଫାଇନାଲ୍ ଫ୍ରେଣ୍ଡସ୍, ଆଜି ନୂଆ ବର୍ଷ ହେଲା। ନୂଆ ବର୍ଷରେ ଗୋଟେ ଭଲ ଖାଇବା ଆମେ ଅର୍ଡ଼ର କରିଛୁ। ବର୍ତ୍ତମାନ ମୁଁ ଅର୍ଡ଼ର କରିଛି, ବାକି ରୁମ୍ରେ ତ କେହି ନାହାନ୍ତି, ମୁଁ ହିଁ ଏକା। ତ ମୋର ଫେଭରାଇଟ୍, ଅଲୱେଜ୍ ଫେଭରାଇଟ୍ ବିରିୟାନୀ। ହଁ ଭାଇ, ତ ବର୍ତ୍ତମାନ ମୋ ପାଖରେ ଅଛି ବିରିୟାନୀ ଆଉ ଚିକେନ୍ ମସଲା। ଭାଇ ଦେଖ, ଘରେ ଥିଲେ ଗୁରୁବାର ଭଳିଆ ମାନିଥାନ୍ତି, ଗୁରୁବାର ହଉ କି ଯାହା ହଉ, କେବଳ ସୋମବାର ମଙ୍ଗଳବାର ଛାଡ଼ିଦେଲେ ଆଉ ସବୁ ବାର ମୁଁ ଖାଇଯାଏ। ତ ବିରିୟାନୀ ଅର୍ଡ଼ର କରିଛି, ଚାଲ ଆମେ ଖାଇବା, ଦେଖିବା, ଟେଷ୍ଟ କରିବା। ଆକ୍ଚୁଆଲି ଆଜିର ବିରିୟାନୀଟା କେମିତି ହେଇଛି। ବାସ୍ନାରୁ ଲାଗୁଛି କି ମୋତେ ଭଲ ହେଇଥିବ, ବାକି କେମିତି ହେଇଥିବ ଖୋଲିଲା ପରେ ଜଣାପଡ଼ିବ। ଖୋଲିବା, 1, 2, ଟିକେ କ୍ଲୋଜ୍କୁ ପଳେଇ ଆସ। ଓହୋ ହୋ ହୋ ଭାଇ, ଦେଖୁଛ ତ? ଓହ, ଆ ହା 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 ହା, ଆ ଭାଇ, ଅଣ୍ଡା ବି ଦେଇଛି, ଏଗ୍ ବି ଦେଇଛି, ମାନେ 3 ପିସ୍ ଚିକେନ୍ ଏଗ୍ ଦେଇଛି ଭାଇ। ଜବରଦସ୍ତ ଜବରଦସ୍ତ ଲାଗୁଛି। ତ ଚାଲ, ବର୍ତ୍ତମାନ ମୁଁ ଚିକେନ୍ କଷାଟାକୁ ଖୋଲିବି। ହେଲା, ଚିକେନ୍ କଷାଟାକୁ ଏଇଥିରେ ଖୋଲିବା। ହେଲା, ଏଇଟା ଆପଣଙ୍କୁ ଦେଖାଉଛି। ଦେଖ ଭାଇ, ଟିକେ ତ ତେଲ ରହିବ ଯାହାହେଲେ ବି। ବାକି ଗରମ ଗରମ ବିରିୟାନୀ ଅଛି ପୁରା। ବର୍ତ୍ତମାନ ବୋଧେ I think ଦମ ମାରି ଖୋଲିଲା କି କ'ଣ, ପୁରା ଗରମ ଅଛି। ଓକେ, ମୁଁ ମଗେଇଥିଲି ଚିକେନ୍ ମସଲା, ଦେଖିବା। ଓହୋ ଭାଇ, ଗ୍ରେଭିଟା ଦେଖୁଛ? ମୋତେ ବାସ୍ ଖାଲି ଗ୍ରେଭିଟା ଦରକାର ଥିଲା ଗୋଳେଇ ଖାଇବା ପାଇଁ ବିରିୟାନୀ। ଅଦରୱାଇଜ୍ ନହେଲେ ମୁଁ ଚିକେନ୍ ମସଲା ମଗାନି, ଖାଲି ବିରିୟାନୀ ବି ହେଇଯାଇଥାନ୍ତା ମୋର।
ଦେଖ, ବିରିୟାନୀରେ ଏଇ ଯେଉଁ ଗ୍ରେଭିଟା ଦିଏ, ମୋତେ ଏଇଟା ଜମା ଭଲ ଲାଗେନି ହେଲା, ମାନେ ପୁରା ଧଳା ଟାଇପ୍ର, ମାନେ ଅଲଗା ଟାଇପ୍ର କରିଥିବ, ତ ମୁଁ ସେଥିପାଇଁ ଏକ୍ସଟ୍ରା ମଗାଏ। ତ ବିରିୟାନୀଟା ଦେଖ, ବିରିୟାନୀଟା କେମିତି ଦେଖାଯାଉଛି, ପୁରା ମାନେ ଜବରଦସ୍ତ ହେଲା। 3-4 ପିସ୍ ଚିକେନ୍ ନା 3 ପିସ୍ ଚିକେନ୍ ଆକ୍ଚୁଆଲି, ତା ସହିତ ବିରିୟାନୀ। ଏଇଟା ହେଉଛି କଚୁମ୍ବର ଆଉ ଇଏ ହେଉଛି ଚିକେନ୍ ମସଲା। ଭାଇ ଗଜବ, ଖାଇକି ଟେଷ୍ଟ କରିବା। ମୋତେ ବାସୁଛି ବଢ଼ିଆ। ମୁଁ ଖାଇକି ଆଗେ ଟେଷ୍ଟ କରିବା, କେମିତି କ'ଣ ଲାଗୁଛି ଆଗେ ଦେଖିବା। ଏକୁ ଚିକେନ୍ ଗ୍ରେଭିଟାକୁ ଏଇଟା ମିଶାଇବା ହେଲା। ମିଶାଇଲା ପରେ ମିଶାଇବା, ଦେଖିବା ଟେଷ୍ଟ କେମିତି ଲାଗୁଛି ହେଲା। ଗଜବ ଭାଇ। ଆକ୍ଚୁଆଲି ଆଗରୁ ଯେଉଁଠି ମୁଁ ବିରିୟାନୀ ଅର୍ଡ଼ର କରିଥିଲି, ତାର ଟେଷ୍ଟ ଆଉ ୟାର ଟେଷ୍ଟ ବହୁତ ଡିଫରେଣ୍ଟ ଅଛି। ଆଉ ଭାଇ ଖାଏ। ଚିକେନଟା ଟ୍ରାଏ କରିବା। ଏକ ନମ୍ବର ଭାଇ, ଏକ ନମ୍ବର। ଚିକେନଟା ବାକି କ'ଣ ପୁରା ମୁସମୁସିଆ ଆଉ ସ୍ମୋକି ଫ୍ଲେଭର ଆସୁଛି ଟିକେ ଟିକେ ବିରିୟାନୀର। ବଢ଼ିଆ ଟେଷ୍ଟ। ଭାବିନଥିଲି ଏତେ ବି ଟେଷ୍ଟ ଲାଗିବ, ବାକି ବହୁତ ହି ବଢ଼ିଆ ଟେଷ୍ଟ, ବହୁତ ହି। ନେକ୍ସଟ ଟାଇମ୍ ପୁଣି ଏଇଠୁ ହିଁ ଅର୍ଡ଼ର ହେବ, ଯଦି କେବେ ଅର୍ଡ଼ର ହେଲା ତ।